ନିଶ୍ଚିତ ମୁଁ ଧନ୍ୟବାଦ ଦେବି ଯେ ଆପଣମାନେ ପ୍ରଥମେ ଆସିଛନ୍ତି ଆଜିର ରେବତୀର ଅଡ଼ିଓ ରିଲିଜକୁ ଏବଂ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାରେ ସମସ୍ତଙ୍କ ପାଖରେ, ଓଡ଼ିଶା ନୁହେଁ ଭାରତ ବାହାରେ ବି ଓଡ଼ିଆ ଲୋକ ଯେଉଁ ରହୁଛନ୍ତି, ଯେ ସଙ୍ଗୀତ ପ୍ରେମୀ, ସିନେମା ପ୍ରେମୀ, ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ସମସ୍ତମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏତିକି କହିବି, ଆଜିର ରେବତୀ ରମେଶ ବାରିକ ପ୍ରଡ୍ୟୁସର, ଡିରେକ୍ଟର ଶୁଭ୍ରାଂଶୁ ଦାସ ବହୁତ ଭଲ କରିଛନ୍ତି। କାହାଣୀ ବଦ୍ରିବାବୁ ଲେଖିଛନ୍ତି, ଆମର ବଦ୍ରି ମିଶ୍ର ପୁରୀର। ଆଉ ଏତିକି କହିବି ଯେ ପ୍ରତି ସିନେମାରେ ଯେମିତି ଗୀତ ଗୁଡ଼ିକ ଭଲ କରିବା ପାଇଁ ଚେଷ୍ଟା କରେ, ଆଜିର ରେବତୀରେ ଏମିତି କରିବା ପାଇଁ ଚେଷ୍ଟା କରିଛି। ଚାରିଟି ଗୀତ ଅଛି, ଗାଇଛନ୍ତି ଦୀପ୍ତିରେଖା, ସ୍ୱୟଂ ପାଢ଼ୀ, ସତ୍ୟଜିତ ସବିଶେଷ ଏବଂ ଲେଖିଛନ୍ତି ବାପୁ ଗୋସ୍ୱାମୀ। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା ଆଶୀର୍ବାଦ ମିଳେ, ଆଜିର ରେବତୀରେ ଗୀତ ଶୁଣିକି ଆପଣମାନେ ଜାଣିପାରୁଛନ୍ତି। ମୁଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ଗୀତ ଦ୍ୱାରା ସିନେମା ସମସ୍ତ ପାଖରେ ପହଞ୍ଚେ।
ଡିଫରେଣ୍ଟ ଡିଫରେଣ୍ଟ ଟଚ୍ ଲାଗୁଛି। ଆଉ ପ୍ରେମାନନ୍ଦ କେମିତି ଗୀତ କୋଉ ସିଙ୍ଗରକୁ ଦେବେ ବୋଲି ଚୁଜ୍ କରନ୍ତି, ସେ ତରିକାଟା ଆକ୍ଚୁଆଲି?
ଦେଖନ୍ତୁ, ଏଥିରେ ଏ ସିନେମାରେ ଗୀତର କେଉଁ ଗୀତ କିଏ ଗାଇବ ସେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ଆମର ରମେଶ ବାରିକ ଯେ ପ୍ରଡ୍ୟୁସର। ତାଙ୍କ ହିସାବରେ ସିଙ୍ଗରକୁ ଚଏସ୍ କରାହେଇଥିଲା ଏବଂ ସିଏ ଏତିକି ମାନେ ଯେଉଁ ଗୀତକୁ ଯିଏ ଜଷ୍ଟିସ୍ ଦେବ ସବୁ ଅପସନ୍ ଦିଆହେଇଥିଲା, କିନ୍ତୁ ସେ ଯେଉଁଟାକୁ କହିଥିଲେ କରାହେଇଥିଲା। ଏବଂ ଶୁଣିପାରୁଥିବେ, ଯେତିକିଟା ଗୀତ ଶୁଣିଲେ ସବୁ ଡିଫରେଣ୍ଟ ଟାଇପ୍ର ଗୀତ କରାହେଇଛି। ମୁଁ ଆଶା କରୁଛି ପ୍ରତ୍ୟେକ ଗୀତ ଏବଂ ସିନେମା ସମସ୍ତଙ୍କ ପାଖରେ ପହଞ୍ଚିବ।
ଫିଲ୍ମ ଫ୍ଲୋରକୁ ଆସିବା ପୂର୍ବରୁ ଗୀତ ଟ୍ରେଣ୍ଡ ଥାଏ ଆଉ ସମସ୍ତେ ରିଲ୍ସ କରନ୍ତି।
ସେଇଟା ଯଦି ଆପଣମାନେ ଚାହିଁବେ, ଗୀତ ଟ୍ରେଣ୍ଡକୁ ଯିବ, ରିଲ୍ସ ହେବ। ତେଣୁ ଆଜିକାଲି ମୁଁ ଏତିକି କହିବି ଯେ ଗୀତମାନଙ୍କ କେବଳ ମାଧ୍ୟମ ହେଉଛନ୍ତି ଆପଣମାନେ, ଗୋଟେ ଭଲ ଗୀତକୁ, ଭଲ ସିନେମାକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ସେଇଟା ଦାୟିତ୍ୱ ଆପଣମାନଙ୍କର। ମୁଁ ଆଶା କରୁଛି ଆପଣମାନେ ସୁଚାରୁ ରୂପେ ଦାୟିତ୍ୱ ନେଇ ନିଜର ଭାବିକିରି ଓଡ଼ିଆ ସିନେମାକୁ, ଆଜିର ରେବତୀକୁ ସମସ୍ତ ପାଖରେ ପହଞ୍ଚାଇବେ।
ସାର୍, ଆମେ ଯେତେବେଳେ ଗଣମାଧ୍ୟମରେ ଆପଣଙ୍କ ବାଇଟ୍ ନେଉ, ଲୋକ କମେଣ୍ଟରେ କୁହନ୍ତି କି ପ୍ରେମାନନ୍ଦଙ୍କ ପାଖରେ ଏମିତି କ'ଣ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଜନର ଲୋକଙ୍କ ମନଛୁଆଁ ଗୀତ ଆଣିଛନ୍ତି। ଆଜି ସେ କ୍ୱେଶ୍ଚିନ୍ ଆମେ ଆନ୍ସର ଜାଣିବାକୁ ଚାହିଁବୁ। ଆପଣ ଦର୍ଶକମାନଙ୍କୁ କୁହନ୍ତୁ, ଏମିତି ଆପଣଙ୍କ ପାଖରେ କ'ଣ ଅଛି ଯେଉଁଥିରେ?
ମୋ ପାଖରେ କିଛି ନାହିଁ, କେବଳ ମୋ ପାଖରେ ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ଅଛି ଏବଂ ପ୍ରତି ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, କଳାକାର ହୁଅନ୍ତୁ, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ପାଇଁ ମୁଁ କିଛି ଡିଫରେଣ୍ଟ ୱେରେ ଗୀତ କରିବା ପାଇଁ ଚେଷ୍ଟା କରେ ଏବଂ କିଛି ଅଲଗା କରିବା ପାଇଁ ସବୁବେଳେ ଚେଷ୍ଟା କରେ। କେତେବେଳେ ଭଲ ହେଇପାରେ, କେତେବେଳେ ଭୁଲ ହେଇପାରେ, ଅଲଗା କଥା, କିନ୍ତୁ ସବୁବେଳେ କିଛି ନୂଆ କରିବା ପାଇଁ ଚେଷ୍ଟା କରେ। ଆଜିର ରେବତୀରେ ସେମିତି କିଛି କରିଛି ଯେଉଁଟାକି ଆପଣ ଟିକେ ଝଲକ ପାଇଲେ ଜାଣିପାରୁଥିବେ ଏବଂ ଆଜିକା ଜମାନକୁ, ଆଜିର ରେବତୀକୁ କେଉଁ ଭଳିଆ ଗୀତ ଦରକାର କରାଯାଇଛି। ମୁଁ ଆଶା କରୁଛି ନିଶ୍ଚିତ ସମସ୍ତଙ୍କୁ ଭଲ ଭଲ ଲାଗିବ।
ନୂଆ ଯୁବପିଢ଼ି ଯେଉଁମାନେ ଆସୁଛନ୍ତି ନୂଆ ନୂଆ କାମ କରିବା ପାଇଁ ଗୀତ ଲାଇନରେ, ତାଙ୍କୁ କ'ଣ ଗୋଟେ ଗୁରୁମନ୍ତ୍ର ଆପଣ ଦେବେ?
Thank you. ଦେଖନ୍ତୁ, ମୁଁ ତ ନିଜେ ଏକ ଛାତ୍ର ହିସାବରେ ଅଛି, ମୁଁ ଗୁରୁ ନାହିଁ। ବର୍ତ୍ତମାନ ଆଜିକାଲି ପିଲାମାନେ ଯେଉଁମାନେ କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି। ସେମାନଙ୍କ ପାଖରୁ ମୋର ଶିଖିବାର ଅଛି। ମୁଁ ତ ଛାତ୍ର ହିସାବରେ ଅଛି। ମୁଁ ଯେତେବେଳେ ଗୁରୁ ହେବି, ଭାବିବି ଯେ କାହାକୁ କିଛି କହିବି। ତେଣୁକରି ମୁଁ ଏତିକି କହିବି, ଆଜିକାଲିର ପିଲାମାନେ ଯେଉଁମାନେ କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି, ସେମାନଙ୍କ ପାଖରୁ ମୁଁ କିଛି ଶିଖୁଛି।